ମୋଦିଙ୍କ ଗସ୍ତ ପାଇଁ ମୃତ ଅଧିକାରୀଙ୍କୁ ଦାୟିତ୍ୱ। ବର୍ଷକ ତଳେ ପ୍ରାଣ ହରାଇଥିବା ଅଫିସର କରିବେ ଭିଡ଼ ନିୟନ୍ତ୍ରଣ। ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏଭଳି ଖାମଖିଆଲ ମନୋଭାବ କାହିଁକି? ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନା ସହ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ 50 ଜଣିଆ ଅଧିକାରୀଙ୍କ ସୂଚୀ ପ୍ରକାଶ ପାଇଛି। ଅଧିକାରୀଙ୍କୁ ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବାକୁ ଦାୟିତ୍ୱ ଦିଆଯାଇଛି। ହେଲେ ବର୍ଷେ ତଳେ ପ୍ରାଣ ହରାଇଥିବା ଜଣେ ଅଧିକାରୀଙ୍କ ନାଁ ତାଲିକାରେ ରହିବା ପରେ ବିଜେପି ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେଡି। ମୋଦିଙ୍କ ଗସ୍ତ ଦାୟିତ୍ୱରେ ମୃତ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଦାୟିତ୍ୱ ଦିଆଯାଇଥିବା ଏହି 50 ଜଣିଆ ତାଲିକା ଦେଖନ୍ତୁ। ତାଲିକାର 50 ନମ୍ବର ସିରିଏଲରେ ପ୍ରବୋଧ କୁମାର ରାଉତଙ୍କ ନାଁ ଉଲ୍ଲେଖ କରାଯାଇଛି। ପ୍ରବୋଧଙ୍କୁ ଓକାକରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଦର୍ଶାଇ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ ଦିଆଯାଇଛି। ତେବେ ସତ ହେଲା, 2023 ଜୁଲାଇ 18 ତାରିଖରେ କଟକରେ ଏକ ଦୁର୍ଘଟଣାର ଶିକାର ହେବା ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରବୋଧଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ପ୍ରବୋଧ ଜଣେ ସରକାରୀ ଅଧିକାରୀଙ୍କ ସହ ଜଣେ ଜଣାଶୁଣା ସାହିତ୍ୟିକ ବି ଥିଲେ। ତାଙ୍କ ମୃତ୍ୟୁକୁ ବର୍ଷେ ପୂରିଥିବା ବେଳେ ଏବେ ବି ସେ ସରକାରୀ କାର୍ଯ୍ୟରେ ନିଯୁକ୍ତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉଦାସୀନତା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରିଚାଳନା ଦାୟିତ୍ୱରେ ଜଣେ ମୃତ ଅଧିକାରୀଙ୍କୁ ନିୟୋଜିତ କରିବା ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି। ସେହିପରି ସୁଭଦ୍ରା ଯୋଜନା ବିଜେପି ସରକାରର ଅନ୍ୟତମ ଫ୍ଲାଗସିପ୍ ଯୋଜନା। କାରଣ ସୁଭଦ୍ରା ନାଁରେ ନିର୍ବାଚନ ବେଳେ ଭୋଟ ମାଗିଥିଲେ, ପ୍ରଥମ କ୍ୟାବିନେଟ୍ରେ ମୋହର ବି ମାରିଥିଲେ। ସେହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ହିଁ ଭୁଲ ହୋଇଛି, ଯାହା ସରକାରଙ୍କୁ କେଉଁଠି ନା କେଉଁଠି ଲୋକହସା କରିଛି। ବର୍ଷ ତଳେ ପ୍ରାଣ ହରାଇଥିବା ଜଣେ ଅଧିକାରୀଙ୍କୁ ନେଇ କେମିତି ଅଜଣା ରହିପାରିବ ଜିଏ ବିଭାଗ? ଖୋଦ୍ ରାଜଧାନୀରେ କାର୍ଯ୍ୟରତ ଅଧିକାରୀଙ୍କୁ ନେଇ ଯଦି ଖବର ନାହିଁ, ତେବେ ଉପାନ୍ତ ଅଞ୍ଚଳର ଅଧିକାରୀଙ୍କ କଥା କ'ଣ ଜାଣିବେ? କାଠଗଡ଼ାକୁ ଟାଣିଲା ବିଜେଡି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦାୟିତ୍ୱ ଜଣେ ମୃତ ଅଧିକାରୀଙ୍କୁ ଦେବା ପ୍ରସଙ୍ଗରେ ବିଜେପି ସରକାରକୁ କାଠଗଡ଼ାକୁ ଟାଣିଛି ବିଜେଡି। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଡବଲ ଇଞ୍ଜିନ୍ ସରକାର ନାଁ ନେଇ କଡ଼ା ସମାଲୋଚନା କରିଛନ୍ତି। ଭଗବାନ ଭରସାରେ ଓଡ଼ିଶା ଶାସନ ଚାଲିଥିବା ପୋଷ୍ଟରେ ଲେଖିଛନ୍ତି ସୁଲତା। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ମତେ ଲାଗୁଛି ଯେ ସେ ଜାଣିକିରି ମୃତ ବ୍ୟକ୍ତିକୁ ବି ରଖିଛନ୍ତି। ବଞ୍ଚିଥିବା କ୍ରାଉଡ ତାଙ୍କ ପାଇଁ ଜୀବିତ ଲୋକ ଦରକାର, ସେ ତାଙ୍କର ମ୍ୟାନେଜମେଣ୍ଟ କରିବେ। ଆଉ ଯୋଉ ଛାଇ କି ଯୋଉ ଆତ୍ମାକୁ ସେ ଦେଖିକିରି କି ନ ଦେଖିକିରି ଭୟଭୀତ ଅଛନ୍ତି, ତାଙ୍କ ପାଇଁ ସେ ଜଣେ ମୃତ ବ୍ୟକ୍ତି ମଧ୍ୟ ଖୋଜିଛନ୍ତି, ଯାହାଙ୍କୁ ସେ ଲିଷ୍ଟରେ ରଖିଛନ୍ତି, ଯାହାଙ୍କୁ ସେ ଦାୟିତ୍ୱ ଦିଆଯିବ।
ଲିଷ୍ଟ କରିଦେଉ, ଗୋଟେ ମୃତ୍ୟୁ ଲୋକଟାକୁ ପରେ ଦେଇଛ ପ୍ରାଇମ୍ ମିନିଷ୍ଟର ଡ୍ୟୁଟିରେ, ଲଜ୍ଜା ଲାଗୁନି? ସେ କରିଛି କିଏ ସେ ସିଲେକ୍ସନ୍? କିଏ ସେ ସିଲେକ୍ସନ୍ କରିଛି? ତାକୁ ଦଣ୍ଡ ଦେବା ଦରକାର।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାଧାରଣ ପ୍ରଶାସନ ବିଭାଗର ଏଭଳି ଅବହେଳା ସରକାରଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରିଛି। ନିଜକୁ ଲୋକଙ୍କ ସରକାର କହୁଥିବା ମୋହନ ସରକାର ଏଭଳି ବଡ଼ କାର୍ଯ୍ୟକ୍ରମ ନେଇ ଅଧିକ ସତର୍କ ହେବା ଜରୁରୀ, କାରଣ ଲୋକ ସବୁ ଦେଖୁଛନ୍ତି। କ୍ଷମତାରେ ବସାଇଥିଲେ ବି ବିଚାର ଏବେ ବି ଜନତା ହିଁ କରୁଛନ୍ତି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।